ବିଜେଡିର ବ୍ରହ୍ମପୁର ସରପ୍ରାଇଜ୍। 19ରେ ବିଜେପି ପ୍ରାର୍ଥୀ, 24ରେ ବିଜେଡି ସେନାପତି। ବ୍ରହ୍ମପୁର ଲଢ଼େଇରେ ଭୃଗୁ ଟ୍ୱିଷ୍ଟ। ଗଞ୍ଜାମ ଗଣିତ ଗୋଳମାଳ। କେତେ କାମ କରିବ ବିଜେଡି ରଣନୀତି? ପ୍ରଦୀପ ପାଣିଗ୍ରାହୀଙ୍କୁ ମାତ୍ ଦେବେ କି ଭୃଗୁ, ନା ପ୍ରଦୀପଙ୍କ ଗୋଟିରେ ହେବେ ଆଉଟ୍? କ'ଣ କହୁଛି ବ୍ରହ୍ମପୁର ସମୀକରଣ? 24 କୁରୁକ୍ଷେତ୍ରରେ ବ୍ରହ୍ମପୁରରେ ହେବ ବଡ଼ ଲଢ଼େଇ। ଦିନେ ବିଜେଡିର ଖାସ୍ ପ୍ରଦୀପ ପାଣିଗ୍ରାହୀ ଏଥର ବିଜେପି ପଟୁ ବ୍ୟାଟିଂ କରୁଛନ୍ତି। ସେପଟେ ବିଜେପିର ଗତଥରର ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ବିଜେଡିର ଓପନର। ଦଳ ବଦଳ ସହ ଗୋଳିଆ ହୋଇଛି ଗଞ୍ଜାମ ରାଜନୀତି। କାହାକୁ ଭରସା କରିବେ ଜନତା, ପ୍ରଦୀପ ପାଣିଗ୍ରାହୀ ନା ଭୃଗୁ ବକ୍ସିପାତ୍ର? କେବଳ ଭୋଟର ନୁହେଁ, ଗ୍ରାଉଣ୍ଡରେ କର୍ମୀ ବି କନଫ୍ୟୁଜ୍ଡ। ଦିନେ ଯାହା ବିରୋଧରେ ପ୍ରଚାର କରିଥିଲେ, ଏବେ ତାଙ୍କ ସମର୍ଥନରେ ମାଗିବେ ଭୋଟ। ବ୍ରହ୍ମପୁର ଏବେ ରାଜନୀତିଠୁ ବେଶୀ ବ୍ୟକ୍ତିଗତ ପ୍ରତିଶୋଧର ଲଢ଼େଇ ହୋଇଛି। ତେଣୁ ନିଶ୍ଚିତ ବିଜୟ ପାଇଁ ରଣନୀତି କରୁଛନ୍ତି ଉଭୟ ବିଜେଡି ଓ ବିଜେପି। ଯେଉଁଠି ପ୍ରଦୀପଙ୍କୁ ପ୍ରାର୍ଥୀ କରି ବିଜେଡି ଆଗରେ ଠିଆ କରିଛି ବିଜେପି, ସେଠି ଭୃଗୁଙ୍କୁ ଟିକେଟ୍ ଦେଇ ବିଜେପିକୁ କାଉଣ୍ଟର ଚ୍ୟାଲେଞ୍ଜ କରିଛି ବିଜେଡି। ଟିକେଟ୍ ହିସାବ ତ ବରାବର ହୋଇଛି, ଏବେ ରଣନୀତିର ଗଣିତ କଷୁଛନ୍ତି ଉଭୟ ଦଳ। ବ୍ରହ୍ମପୁର ଲୋକସଭା ଆସନ ଅଧୀନରେ ରହିଛି ଗଞ୍ଜାମ ଜିଲ୍ଲାର 5ଟି ଓ ଗଜପତିର 2ଟି ବିଧାନସଭା ଆସନ। ପ୍ରଦୀପ ପାଣିଗ୍ରାହୀଙ୍କର ଉଭୟ ଜିଲ୍ଲାରେ ଭଲ ଲୋକସମ୍ପର୍କ ଓ ସମର୍ଥନ ରହିଛି। 2019ରେ ବିଜେଡିରେ ଥିବାବେଳେ ସଂଗଠନ ଦାୟିତ୍ୱ ତୁଲାଇଥିଲେ ପ୍ରଦୀପ। ତେଣୁ ବିଜେଡିର କ୍ଷମତା ଚକ୍ରବ୍ୟୁହ ଭାଙ୍ଗିବାକୁ ପ୍ରଦୀପ ପାଣିଗ୍ରାହୀ ଗୋଟି ଚଳାଇଛି ବିଜେପି। ପ୍ରଦୀପଙ୍କୁ ଭିକ୍ଟିମ୍ ଦର୍ଶାଇ ଓଡ଼ିଆ ଅସ୍ମିତା କାର୍ଡ ଖେଳିଛି ବିଜେପି। ଦୀର୍ଘ 2 ଦଶନ୍ଧି ଧରି ଦଳ ପାଇଁ କାମ କରିଛନ୍ତି ପ୍ରଦୀପ। ବିଜେଡିର ଶକ୍ତି ସାଙ୍ଗକୁ ଦୁର୍ବଳତା ବି ଭଲ ଭାବେ ଜାଣିଛନ୍ତି। ଏଥରର ନିର୍ବାଚନ ପ୍ରଦୀପଙ୍କ ପାଇଁ ବି ଅସ୍ତିତ୍ୱର ଲଢ଼େଇ। ତେଣୁ ସବୁ କୌଶଳ ଲଗାଇବେ ପ୍ରଦୀପ। ଗଞ୍ଜାମ ବିଜେଡିର ଗଡ଼ ରହିଛି। ହିଞ୍ଜିଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀ। ଗତ ନିର୍ବାଚନରେ ଜିଲ୍ଲାର 13ରୁ 12ଟି ସିଟ୍ ଜିତିଥିଲା ବିଜେଡି। ବ୍ରହ୍ମପୁର ଲୋକସଭା ଅନ୍ତର୍ଗତ 7ଟି ବିଧାନସଭା ଆସନ ମଧ୍ୟରୁ ବ୍ରହ୍ମପୁର, ଛତ୍ରପୁର, ଦିଗପହଣ୍ଡି ଓ ଚିକିଟି ବିଜେଡି ପାଖରେ ରହିଛି। ମୋହନା କଂଗ୍ରେସ ଓ ପାରଳାଖେମୁଣ୍ଡି ଜିତିଥିଲା ବିଜେପି। 2009ରୁ ବିଜେଡି ବ୍ରହ୍ମପୁର ଲୋକସଭା ଆସନରେ ବାଜିମାତ କରିଆସୁଛି। ଲୋକସଭା ଲଢ଼େଇରେ ବିଜେଡିର ସଂଗଠନ ଭୃଗୁଙ୍କ ପାଇଁ ବଡ଼ ବଳ ହେବ। ଗତଥର ଚନ୍ଦ୍ରଶେଖର ସାହୁଙ୍କଠାରୁ 94,000 ଭୋଟରେ ହାରିଥିଲେ ଭୃଗୁ। ହେଲେ ଏଥର ଦଳ ବଦଳ ସହ ବଦଳିଛି ସମୀକରଣ। ପ୍ରଦୀପ ଓ ଭୃଗୁଙ୍କୁ ଗ୍ରାଉଣ୍ଡରେ ଉଭୟ ଦଳର ମୂଳ କର୍ମୀ ଓ ନେତା ଗ୍ରହଣ କରିବା ଏତେ ସହଜ ନୁହେଁ। ବିଦ୍ରୋହ ଉଭୟ ବିଜେଡି ଓ ବିଜେପିରେ ହୋଇପାରେ। ତେଣୁ ପରିବର୍ତ୍ତିତ ସ୍ଥିତିକୁ ନିଜ ସପକ୍ଷରେ ଆଣିବା ସେତେ ସହଜ ହେବନି। ସେପଟେ କଂଗ୍ରେସରୁ ଯୁବ କଂଗ୍ରେସ ମୁଖ୍ୟ ରଶ୍ମିରଞ୍ଜନ ପଟ୍ଟନାୟକ ପ୍ରାର୍ଥୀ ହୋଇଛନ୍ତି। ତେବେ ମୁଖ୍ୟ ମୁକାବିଲା ପ୍ରଦୀପ ଓ ଭୃଗୁଙ୍କ ମଧ୍ୟରେ ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।